50 ଟଙ୍କା ବଢ଼ିଲାଣି ଏଲ୍ପିଜି ସିଲିଣ୍ଡର। 7 ତାରିଖରୁ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ଏଭଳି ଘୋଷଣା କରିଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେଉଁ ପ୍ରତିବାଦର ସ୍ୱର ଶୁଭିବା କଥା, ଯେଉଁ ପ୍ରତିକ୍ରିୟା ପ୍ରକାଶ ପାଇବା କଥା, ତାହା କାହିଁକି ଶୁଭୁନାହିଁ? କିଛି ବାଧ୍ୟବାଧକତା ରହିଛି ରାଜନୈତିକ ଦଳମାନେ ଏ ପ୍ରସଙ୍ଗରେ ଚୁପ୍ ରହିବାର କାରଣ, ନା ଆଉ କିଛି ପ୍ରମୁଖ କାରଣ ରହିଛି, ନା ଅନ୍ୟାନ୍ୟ ପ୍ରସଙ୍ଗରେ ସେମାନେ ବ୍ୟସ୍ତ, ନା ଏହା ଏକ ପ୍ରସଙ୍ଗ ନୁହେଁ ସେମାନଙ୍କ ପାଇଁ, ସେଇଥିପାଇଁ ସେମାନେ ଏତେଟା ପ୍ରତିକ୍ରିୟାଶୀଳ ନୁହନ୍ତି? ଏ ବାବଦରେ ଲଗାତାର ଭାବରେ ଆମେ ଆଲୋଚନା ବି କରୁଛେ। ଜ୍ୟୋତ୍ସ୍ନାଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବାକୁ ଆମେ ଚେଷ୍ଟା କରୁଛୁ। ଜ୍ୟୋତ୍ସ୍ନା, ଯଦି ଆପଣ ଶୁଣିପାରୁଛନ୍ତି, ବଲାଙ୍ଗୀରରେ ୟାର ପ୍ରତିକ୍ରିୟା କ'ଣ?
ବଢ଼ିଯିବାରୁ ଆଉ ବହୁତ ଅସୁବିଧା ବି ହେଉଛି। ଆଗ ସେତେ ହେଉନଥିଲା, ଏବେ କିନ୍ତୁ ଟିକେ ବହୁତ ଭିଡ଼ ପଡ଼ୁଛି, ଆଉ ତେଣୁକରି ଅସୁବିଧାଟା ଜଣାପଡ଼ୁଛି ଏବେ।
ନିଶ୍ଚିତ ଭାବରେ ସେ କହୁଥିଲେ ଯେ ଦାମ ବଢ଼ିଗଲେ ଫରକ ପଡ଼ୁଛି। ମ୍ୟାଡ଼ାମ, ଆପଣ ଯେତେବେଳେ ରୋଷେଇ କରୁଛନ୍ତି, ଗୋଟେ ପରିବାର ଚଳାଉଛନ୍ତି, ଘର ଚଳାଉଛନ୍ତି, ସେଇ ସମୟରେ ଦରଦାମ ବଢ଼ିବା ପରେ ଯେତେବେଳେ ଗ୍ୟାସର ଦର ବଢ଼ିଛି, କ'ଣ ଆପଣଙ୍କୁ ପ୍ରଭାବ ପଡ଼ୁଛି?
ଗ୍ୟାସ୍ର ଦର ବଢ଼ିଲା ବେଳକୁ ଆମକୁ ବହୁତ ପ୍ରଭାବ ପଡ଼ୁଛି। କ'ଣ ପାଇଁକି ସବୁ ଜିନିଷ ବଢ଼ିବା, ରେଟ୍ ବଢ଼ିବା ସାଙ୍ଗେ ସାଙ୍ଗେ ଗ୍ୟାସ୍ର ବି ଦର ସାଙ୍ଗେ ସାଙ୍ଗେ 50 ଟଙ୍କା ବଢ଼େଇ ଦେଲେ। ହଠାତ୍ ବଢ଼େଇ ଦେବାରୁ ଆମକୁ ବହୁତ ଇଏ ପଡ଼ୁଛି। ମଧ୍ୟବିତ୍ତ ଶ୍ରେଣୀର ଆମେ ଯେହେତୁ, ଆମର ସେ ହିସାବରେ କମାଣିଟା ହେଲେ ତ ଆମେ ପୁଣି ସେଇଟା ଆଡ଼ଜଷ୍ଟ କରିବୁ। ଆଉ କମାଣି ନଥିଲା ବେଳକୁ ସେଇଟା 50 ଟଙ୍କା ବଢ଼ିଗଲା ବେଳକୁ ବହୁତ ଦାମ, ଆମକୁ ବହୁତ ଫରକ ପଡ଼ୁଛି, ବହୁତ ହଇରାଣ ହେବାକୁ ପଡ଼ୁଛି।
ନିଶ୍ଚିତ ଭାବରେ ଆପଣ କୁହନ୍ତୁ, ଯେଉଁ ହିସାବରେ ଦରଦାମ ବଢ଼ୁଛି ସେଇ ହିସାବରେ ଇନକମ୍ ଲୋକଙ୍କର ବା ଆୟ ବଢ଼ୁନି, ଯାହାଫଳରେ ଲୋକଙ୍କୁ ଫରକ ପଡ଼ୁଛି। ଆପଣ ଉଜ୍ଜଳା ଗ୍ୟାସ୍ ପାଉଛନ୍ତି, ସରକାର କହିଥିଲା ଯେ ଆପଣଙ୍କୁ ସବସିଡି ଦିଆହେଇଛି, ସବସିଡି ପାଉଛନ୍ତି କି ଆପଣଙ୍କୁ ଏବେ ଦର ବଢ଼ିଛି?
ସବୁ ତ ବଢ଼ିଯାଇଛି, ତାପରେ ଏବେ ଗ୍ୟାସ୍ଟା ଯେନ୍ ବଢ଼ିଯାଇଛି, ବହୁତ ଅସୁବିଧା ହେଉଛି ଆମର ଗରିବ ଦୁଃଖୀକୁ। ତାପରେ
ଆପଣଙ୍କୁ ସରକାର ଫ୍ରିରେ ସିଲିଣ୍ଡର ଦେଇଛନ୍ତି କହୁଛନ୍ତି, ମାହାଳିଆ ଗ୍ୟାସ୍ ଦଉଛନ୍ତି କହୁଛନ୍ତି।
ମାହାଳିଆ ତ ସେଇଟା ମିଳିଥିଲା ଯେ ଏବେକା 50 ଟଙ୍କା ବଢ଼ିଯାଇଛି, ଟିକେ ଅସୁବିଧା ହେଉଛି, କମାଣି କମ୍ ହେଉଛି ବୋଲେ ଟିକେ ଅସୁବିଧା ହେଇଯାଉଛି ଆମର।
ନିଶ୍ଚିତ ଆପଣ ମାସକୁ କେତେଟା ସିଲିଣ୍ଡର ଆପଣଙ୍କର ବ୍ୟବହାର ହେଇଥାଏ ଏବଂ ଦର ବଢ଼ିବା ଫଳରେ କ'ଣ ପ୍ରଭାବ ପଡ଼ିବ?
ଆମର ମାସକୁ ଦୁଇଟା ସିଲିଣ୍ଡର ଦରକାର ହେଉଛି ରନ୍ଧାବଢ଼ା ପାଇଁ, ଆଉ ହଠାତ୍ 50 ଟଙ୍କା ବଢ଼ିଗଲା, ତେଣୁ ଏଇଟା ଆମକୁ ବହୁତ ଫରକ ପଡ଼ିବ। ସବୁ ଜିନିଷ ତ ଦରଦାମ ବଢ଼ିଛି, ପନିପରିବା, ତେଲ, ଲୁଣ ସବୁ ଦରଦାମ ସାଙ୍ଗକୁ ଇଏ ଆଉ ଗୋଟିଏ ମିଶିଗଲା। ଏଇଟା ଆମ ମୁଣ୍ଡରେ ଚଡ଼କ ପଡ଼ିଲା ଭଳିଆ ଲାଗୁଛି। ଯିଏ ଗୃହିଣୀ ସେ ଜାଣୁଛି। ଆଉ 50 ଟଙ୍କା ଆମ ପକ୍ଷରେ ବହୁତ ଅଧିକା, କାହିଁକିନା ଆମେ ମଧ୍ୟବିତ୍ତ ଶ୍ରେଣୀର ଲୋକ, ଆମର ଆୟ ମଧ୍ୟ ବେଶୀ ନାହିଁ। ଆମେ ତାକୁ ଜଗି ରଖିକି ଚଳିଲା ବେଳକୁ ହଠାତ୍ 50 ଟଙ୍କା ଗ୍ୟାସ୍ ବଢ଼ିଗଲା। 50 50 50 ବଢ଼େଇ ବଢ଼େଇ ସେମାନେ 1000 ପାଖାପାଖି ଛୁଇଁଗଲାଣି ଗ୍ୟାସ୍ ଗୋଟେ ସିଲିଣ୍ଡର। ଆଉ ଆମକୁ ଏଇଟା ବହୁତ ଅଧିକା ଜଣାପଡ଼ୁଛି, ଆଉ ଚାପ ଭାର ହେଇଯାଉଛି ଆମ ଉପରେ।
ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ପରିବାରର ବଜେଟ୍ ଥାଏ ଘର ଚଳିବା ପାଇଁ, ତ ନିଶ୍ଚିତ ଭାବରେ ସେମାନେ ଦରଦାମ ଯେତେବେଳେ ବଢ଼ିଯାଉଛି ଗୃହିଣୀମାନଙ୍କୁ ଚଡ଼କ ପଡ଼ିଯାଉଛି। ଆପଣଙ୍କର ଘରେ ଯେତେବେଳେ ଗ୍ୟାସ୍ ବ୍ୟବହାର କରୁଛନ୍ତି, ବଡ଼ ପରିବାର, ସେଇ ସମୟରେ କେମିତି କରୁଛନ୍ତି ସିଲିଣ୍ଡରର ଦର ବଢ଼ିଗଲା ବେଳକୁ?
ଦର ବଢ଼ିଗଲା ବେଲକେ ତ ବହୁତ ଅସୁବିଧା ହଉଛେ, ଆର୍ ଇଟା ବୋଝ ଉପରେ ଲଲିତା ଭିଡ଼ା ହଉଛି। ଆଉ ସବୁ ଦରଦାମ, ପରିବା, ତେଲ, ଲୁଣ ସବୁ ଇଟା ହାଣ୍ଡିଶାଳକେ ରୋଷେଇ ଶାଳକେ ମାଡ଼ ପଡ଼ୁଛେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ଗୃହିଣୀମାନେ କିଭଳି ଭାବେ କହୁଥିଲେ ଯେ ସେମାନେ ଯେତେବେଳେ ଗୋଟେ ମ୍ୟାନେଜ କରିକି ଗୋଟେ ପରିବାର ଚଳାଉଛନ୍ତି, ବିଭିନ୍ନ ପ୍ରକାର ପନିପରିବା ସବୁ ଦର ଧୀରେ ଧୀରେ ବଢ଼ି ବଢ଼ିଥିବା ସମୟରେ ଏବେ ଯେତେବେଳେ କମର୍ସିଆଲ ଗ୍ୟାସର ଦର କମିଯାଇଛି, ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ବା ଗୃହିଣୀମାନଙ୍କ ଭିତରେ ଗୋଟେ ପ୍ରତିକ୍ରିୟା ଦେଖାଯାଇଛି। କାରଣ ଯେତେବେଳେ କୌଣସି ଆୟର ସୋର୍ସ ନାହିଁ ବା ଅଧିକ ତାଙ୍କର 50 ଟଙ୍କା ରୋଜଗାରରେ ଯୋଡ଼ି ହୋଇନାହିଁ, କିନ୍ତୁ ଅପରପକ୍ଷରେ ତାଙ୍କର ଦର ଯୋଡ଼ି ହେଇଯାଇଛି ଖର୍ଚ୍ଚରେ, ତ ନିଶ୍ଚିତ ଭାବରେ ଏଥିରେ ଫରକ ପଡ଼ିବ ସମସ୍ତଙ୍କୁ ଏବଂ ସମସ୍ତେ ପ୍ରତିକ୍ରିୟାଶୀଳ ହେଉଛନ୍ତି।
50 ଟଙ୍କା ଖର୍ଚ୍ଚ ବଢ଼ିଲାଣି, ତ ରୋଜଗାରରେ 50 ଟଙ୍କା ଯୋଡ଼ି ହେଉନାହିଁ, କିନ୍ତୁ ଖର୍ଚ୍ଚରେ 50 ଟଙ୍କା ବଢ଼ୁଛି, ତେଣୁ ତାକୁ ନେଇକରି ସେମାନେ ପ୍ରତିକ୍ରିୟାଶୀଳ ହୋଇଛନ୍ତି। ଅଭିଷେକ, ଆପଣ ଦେଖିଲେ କି ନାହିଁ ଆପଣଙ୍କ ଜିଲ୍ଲାରେ ପ୍ରତିକ୍ରିୟା ପ୍ରକାଶ ପାଇଲାଣି? ହୁଏତ ଲୋଇସିଙ୍ଗାକୁ ଗଲେ ମଧ୍ୟ ସେଇ ସମାନ ସ୍ୱର ଶୁଣିବାକୁ ମିଳିବ। ଆପଣ ତ ନିକଟରେ ବି ବଲାଙ୍ଗୀର ଯାଇଥିଲେ, କଳାହାଣ୍ଡି ବୁଲିକି ଆସିଲେ, ଲୋକେ ଆପଣଙ୍କୁ ଜଣେଇଲେ କି ନାହିଁ?
ଲୋକେ ତ ଜଣାଉଛନ୍ତି 2014 ପରଠୁ।
ହୁଁ
ମୁଁ ତ ଆପଣଙ୍କୁ ଧନ୍ୟବାଦ ଦେବି, ଆପଣ ଆଜି ଆମ ମହିଳା ମାନଙ୍କର ହାଣ୍ଡିଶାଳ ପାଖକୁ ପହଞ୍ଚିଲେ ଏବଂ ତାଙ୍କ ଦରଦ କଥା ଲୋକ ସାମ୍ନାକୁ କହିଲେ, ଜନସାଧାରଣ ଆହୁରି ଜାଣିବେ ଏବେ।
ହୁଁ ହୁଁ
ଏବଂ ଏ ସରକାର, ଆପଣ ଆଉ ଗୋଟେ ଆଶ୍ଚର୍ଯ୍ୟଜନକ କଥା ହେଲା, ଆମର ଓଡିଆ ଜଣେ ଥିଲେ oil minister, probably the longest serving oil minister of India.
ହୁଁ ହୁଁ
ସେ କଣ କରୁଥିଲେ? ଓଡିଆ ଲୋକଙ୍କର ତାଙ୍କ ଦରଦ ତାଙ୍କୁ ଶୁଭା ଯାଉନଥିଲା?
ହୁଁ
କୋଉ ଭଳି ଭାବେ ବଢେଇ ଚାଲିଛନ୍ତି ତୈଳ ଦର। ଖାଲି ଆପଣ ଗ୍ୟାସ କଥା କାହିଁ କହୁଛନ୍ତି?
ହୁଁ
ଯେତେବେଳେ ଲୁଣ, ଯେତେବେଳେ ଡାଲି, ଯେତେବେଳେ ସବୁ ସାମଗ୍ରୀର ରେଟ୍ ବଢୁଛି, ତାର ଗୋଟେ ଇଫେକ୍ଟ ଅଛି ମଧ୍ୟ। ତେଲ ଦର ବୃଦ୍ଧି ପାଉଛି, ଟ୍ରାନ୍ସପୋର୍ଟେସନ କଷ୍ଟ ବଢୁଛି ଏବଂ ସବୁର ଗୋଟେ ଇଫେକ୍ଟ ଅଛି ଏବଂ ସେଇ ଇଫେକ୍ଟ ଯୋଗୁ ଆଜି ସବୁ ପ୍ରାଇସ୍ ରାଇଜ ହେଇଛି ଏବଂ ସବୁ ଜିନିଷର ଦର ବଢି ଚାଲିଛି।
ଓକେ, ଧୀରେନ ସେନାପତି ଆମ ସହିତ ଉପସ୍ଥିତ ଅଛନ୍ତି।
ଖାଲି ଗ୍ୟାସ କଥା କାହିଁ କହୁଛନ୍ତି? ଗ୍ୟାସ ଖାଲି ଥିଲେ ତ ହେଇଯିବନି ରୋଷେଇ।
ଶ୍ରୀଯୁକ୍ତ ସେନାପତି, ୟାର କିଛି ବିକଳ୍ପ ଫର୍ମୁଲା ଆପଣଙ୍କ ପାଖରେ ଅଛି ନା ନାହିଁ?
ରୋଷେଇ ପାଇଁ କି ଡାଲି ଦରକାର, ଚାଉଳ ଦରକାର, ଲୁଣ ଦରକାର, ବହୁତ କିଛି ଦରକାର ରୋଷେଇ କରିବା ପାଇଁ।
କଂଗ୍ରେସ ଧୀରେ ଧୀରେ ଆପଣଙ୍କୁ ଘେରି ବି ପାରେ, ଯଦିଓ ବିଜେଡି ଏବଂ କଂଗ୍ରେସ।
କଂଗ୍ରେସ ଧୀରେ ଧୀରେ ନୁହଁ, କଂଗ୍ରେସ ଏ କାଲ ସରକାରକୁ ବିରାଟ ବଡ଼ ଧମାକା କରିକି ଶୁଣେଇବ ଏବଂ ସେ ଧମାକାରେ ତାଙ୍କ ନିଦରୁ ଉଠିବେ ସେମାନେ।
ହଁ, ଆପଣ
ଯୋଉଭଳି ଭାବେ ଲୋକଙ୍କୁ they have taken for granted, ଜନସାଧାରଣଙ୍କୁ they have taken for granted, ସେ ଜିନିଷ ହବ ନାହିଁ।
Abhishek, ଆପଣ କ'ଣ ମହାର୍ଘ, Abhishek, ଅଭିଷେକ, ଆପଣଙ୍କ ମହାର୍ଘ ବେଳା ଖୋଜୁଛନ୍ତି ଏ ଧମାକା କରିବା ପାଇଁ?
ବାରମ୍ବାର କରି ଆସିଛି କଂଗ୍ରେସ, ରାଜରାସ୍ତାକୁ ବାରମ୍ବାର କଂଗ୍ରେସ ଓହ୍ଲଉଛି।
ହଁ, ହୁଁ
ଆପଣ ନିଶ୍ଚିତ ଭାବେ ଟିକେ ଆପଣଙ୍କର ଯୋଉ କାର୍ଯ୍ୟକ୍ରମ ମାଧ୍ୟମରେ ଦେଖେଇ ଦିଅନ୍ତୁ, ପୂର୍ବରୁ ଯେତେ କାର୍ଯ୍ୟକ୍ରମ କଂଗ୍ରେସ କରିଛି ସିଲିଣ୍ଡରକୁ ନେଇକି, ତେଲ ଦରକୁ ନେଇକି, ଆପଣଙ୍କ ଚ୍ୟାନେଲରେ ଦେଖେଇଛନ୍ତି ଲୋକଙ୍କୁ।
ହୁଁ ଆପଣ କରିଦିଅନ୍ତୁ, ଆମେ କାହିଁ ନ ଦେଖିବୁ? ଆପଣ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ତାକୁ ତ କନକ ନ୍ୟୁଜ୍ ଦେଖେଇଲା ନା। ଆପଣ ରାଜରାସ୍ତାରେ ଗଜିଲେ, ବିଧାନସଭାରେ ଘଣ୍ଟ ବଜେଇବା ଠାରୁ ରାଜରାସ୍ତାରେ ପୋଲିସ ସହିତ ଧସ୍ତାଧସ୍ତିର ଭିଜୁଆଲ ବି ଦେଖେଇଲୁ ଆମେ।
କଂଗ୍ରେସ କରିନି ବୋଲି କହିବାଟା ନିଶ୍ଚିତ ଭାବେ ଗୋଟେ ଭୁଲ ତଥ୍ୟ, ଏଇଟା ଲୋକଙ୍କ ସାମ୍ନାକୁ ଯାଉଛି। କଂଗ୍ରେସ ବାରମ୍ବାର କରିଛି। ଆଗାମୀ ଦିନରେ ଜିଲ୍ଲା ସ୍ତରୀୟ, ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ କୋଉଭଳି ଭାବେ ହବ ନେଇକି ଅଳ୍ପ କମ ଦିନ ଭିତରେ ଆପଣ ଦେଖିବାକୁ ପାଇବେ।
ଅଭିଷେକ, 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 ବିଧାନସଭାରେ ଘଣ୍ଟ ତୁରି ବଜାଇବା ଠାରୁ ଆରମ୍ଭ କରି ରାଜରାସ୍ତାରେ ପୋଲିସ ସହିତ ଲଢ଼ିବା ପର୍ଯ୍ୟନ୍ତ ଖବର ବି କନକ ନ୍ୟୁଜ୍ ଦେଖେଇଛି।
କଂଗ୍ରେସ ବନ୍ଧୁ
ତେଣୁ ଆପଣ ପ୍ରତିବାଦ କରନ୍ତୁ ବା ପ୍ରତିକ୍ରିୟା ପ୍ରକାଶ କରନ୍ତୁ, ସରକାରଙ୍କୁ ଜଣାନ୍ତୁ, ଆମେ ତାକୁ ଦେଖେଇବୁ ତୁରନ୍ତ।
ଧନ୍ୟବାଦ ସେଇଥିପାଇଁ କି
ଆପଣଙ୍କର ଅଭିମାନ ଆଉ ଅଭିଯୋଗ ରହିବ ନାହିଁ କନକ ନ୍ୟୁଜ୍ ପ୍ରତି, ଏ ଗ୍ୟାରେଣ୍ଟି ଆମେ ଦେଉଛୁ ଆପଣଙ୍କୁ।
ନିଶ୍ଚିତ ଭାବେ। ଅଭିଯୋଗ କିଛି ନାହିଁ, ଆପଣ ପ୍ରତି କାହିଁ ଅଭିଯୋଗ? ଆପଣ ତ ମାନେ ଚତୁର୍ଥ ସ୍ତମ୍ଭ।
ହଁ,
ଅଭିଯୋଗ ଏ ସରକାରର ରହିବ ଯଦି ଆପଣ ବାରମ୍ବାର ଦେଖେଇବେ।
ଓକେ,
ଏ ସରକାର ଆପଣ ଜାଣିଛନ୍ତି ବିଗତ ଦିନରେ କୋଉଭଳି ଭାବେ ଯୋଉ ବିଜୁ ଜନତା ଦଳର ସରକାର ଥିଲା କଣ୍ଠରୋଧ କରିକି ରଖିଥିଲା ମିଡିଆକୁ।
ହଁ, ଓକେ।
ମୁଁ ଚାହୁଁଛି ଯେ ମିଡିଆକୁ ଫ୍ରି ହ୍ୟାଣ୍ଡ ମିଳୁ।
ଧୀରେନ ସେନାପତି କିଛି କହିବାକୁ ଚାହୁଁଛନ୍ତି?
ଆପଣ ବିରୋଧୀକୁ ବି ପ୍ରଶ୍ନ ପଚାରନ୍ତୁ, କିନ୍ତୁ ସବୁଠୁ ବେଶୀ ପ୍ରଶ୍ନ ସରକାରକୁ ପଚାରନ୍ତୁ।
ହଁ, ସେଇଥିପାଇଁ ତ ଆମେ ସରକାରକୁ ଡାକିଛୁ ବି।
ପଚାରିଲେ ତାଙ୍କର ଧନ୍ୟବାଦ।
ଧୀରେନ ଭାଇ, ଏ ସ୍ଥିତି ଆପଣଙ୍କୁ କଂଗ୍ରେସକୁ
ସେଇଥିପାଇଁ ମୁଁ କହୁଛି
ଆଜ୍ଞା,
ବାଧିଲାଣି, କିନ୍ତୁ କଂଗ୍ରେସ ଏବେ ଧମାକା
ଗଣମାଧ୍ୟମର ବହୁତ ବଡ ଭୂମିକା ରହିଛି।
ହଁ, ସରକାର ଉପସ୍ଥିତ ଅଛି ଆଜ୍ଞା।
କରିବ, କିନ୍ତୁ ଟିକେ ସମୟ ନେଉଛି ଏବଂ ଏଇ ସମୟ ନେବା ଆପଣଙ୍କୁ ସୁହାଉଛି।
ସରକାର ଉପସ୍ଥିତ ଅଛନ୍ତି। କଂଗ୍ରେସ ବନ୍ଧୁଙ୍କର ରାଜନୈତିକ ଷ୍ଟେଟମେଣ୍ଟ ସବୁ ଶୁଣୁଥିଲି,
ହଁ,
କିନ୍ତୁ ଟିକେ ହିସାବ କିତାବ କଂଗ୍ରେସ ବନ୍ଧୁ ଜାଣିବା ଦରକାର ଅଛି।
ହୁଁ
14ରେ ମୋଦି ସରକାର ଆସିଲା, 14 ପୂର୍ବରୁ କଂଗ୍ରେସ 50 ବର୍ଷ ଶାସନ କରିଥିଲା।
ହଁ
କଂଗ୍ରେସ ସମୟରେ ସିଲିଣ୍ଡର ଗୋଟେ ପାଇବା ପାଇଁ ଏମପିଙ୍କ ପାଖରେ ଲାଇନ ଲଗେଇବାକୁ ପଡୁଥିଲା ମାସ ମାସ।
କାହିଁ ଅଟଳ ବିହାରୀ ବାଜପେୟୀ ନଥିଲେ କି ଆପଣଙ୍କର ଦଳର? ଆପଣ ଭୁଲି ଯାଉଛନ୍ତି ବୋଧେ।
ଶୁଣି ଶୁଣ ଆଜ୍ଞା, ଏଇ ତ ପ୍ରୋବ୍ଲେମ। ଆଉ ମୁଁ ତ ଚୁପ୍ ହେଇ ବସିଛି, ଆପଣ କହିବା ଆରମ୍ଭ କରିଦେଲେ।
ନାଇଁ ନାଇଁ ନାଇଁ, ଆପଣ 50 ବର୍ଷ କହି ଦଉଛନ୍ତି।
ଟିକେ ଚୁପ୍ କରାନ୍ତୁ ଭବାନୀ ବାବୁ, ଟିକେ ଚୁପ୍ କରାନ୍ତୁ
ଅଟଳ ବିହାରୀ ବାଜପେୟୀ ଆପଣ ସରକାର, ଆପଣ ଦଳର ନଥିଲେ କି? ସିଏ ବା ସରକାର ଥିଲେ, ଭୁଲି ଯାଉଛନ୍ତି ବୋଧେ।
ଆପଣ ଟିକେ। ନାଇଁ ନାଇଁ, ଆପଣ ଟିକେ ଚୁପ୍ ରୁହନ୍ତୁ, ପ୍ଲିଜ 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 ପ୍ଲିଜ।
ହଁ, କୁହନ୍ତୁ, କୁହନ୍ତୁ ପ୍ଲିଜ।
ଆପଣ ଠିକ କଥା କହିଲେ ଚୁପ୍ ରହିବି,
ହଁ, ତ
ଅଭିଷେକ, ଅଭିଷେକ ଟିକେ,
ଭୁଲ ତଥ୍ୟ ଦେଲେ ଚୁପ୍ ରହିବି ନାହିଁ।
2014 ପରେ ମୁଁ କିଛି ଡାଟା, ନାଇଁ ନାଇଁ, ଆପଣ କହିବେ ନା, ମୁଁ କହିଦିଏ, ମୁଁ କିଛି ତଥ୍ୟ ଭୁଲ ଦେବିନି।
ଅଭିଷେକ ଟିକେ, ହଁ କୁହନ୍ତୁ, କୁହନ୍ତୁ। ନାଇଁ ନାଇଁ, ଆପଣ କୁହନ୍ତୁ।
ମୁଁ କହିଲା ପରେ ଆପଣଙ୍କୁ ପୁରା ଅଧିକାର ଅଛି, କୁହନ୍ତୁନି କିଛି, Please please please.
ହଁ, ଠିକ ଅଛି, ଠିକ ଅଛି, ସହଯୋଗ କରିବା, କୁହନ୍ତୁ ଆପଣ। ହଁ, କୁହନ୍ତୁ, କୁହନ୍ତୁ ପ୍ଲିଜ।
2014 ପୂର୍ବରୁ ବର୍ତ୍ତମାନ ଯୋଉ ରେଟ୍ ବଢିଲା, ମୁଁ ଖାଲି ହିସାବ ଦେଇ ଦଉଛି। ଉଜାଲା 503 ଟଙ୍କା ଥିଲା, 553 ଟଙ୍କା ହେଲା। ଜେନେରାଲ ସିଲିଣ୍ଡର 803 ଟଙ୍କା ଥିଲା, 853 ଟଙ୍କା ହେଲା। ଆପଣଙ୍କର 2014 ପୂର୍ବରୁ 14 କୋଟି କନେକ୍ସନ ଥିଲା ଉଜାଲା ଇଣ୍ଟ୍ରୋଡ୍ୟୁସ ପୂର୍ବରୁ, ଶୁଣି ଦିଅନ୍ତୁ। 10 ବର୍ଷ ଭିତରେ 14 କୋଟିଟା 33 କୋଟି ପରିବାରରେ ପହଞ୍ଚିଲା। ତା ମାନେ 33 କୋଟି ପରିବାର କହିଲେ ପାଖାପାଖି 95% ବର୍ତ୍ତମାନ ସିଲିଣ୍ଡର ଲୋକଙ୍କ ଘରେ ପହଞ୍ଚି ସାରିଲାଣି। ଉଜାଲା କନେକ୍ସନ 10 କୋଟି, ଯାହାକୁ 10 କୋଟି ପରିବାରକୁ ଆମେ 553 ଟଙ୍କାରେ ଦଉଛୁ। ମୁଁ ଆଗକୁ ଯାଉଛି, ଆଗକୁ ପୁଣି ପାଇପ୍ ଲାଇନ କନେକ୍ସନ ବିଭିନ୍ନ ସହରରେ ହଉଛି। ରାଉରକେଲା, ଭୁବନେଶ୍ୱର, କଟକ ବିଭିନ୍ନ ସହରରେ ପାଇପ୍ ଲାଇନ କନେକ୍ସନ ହଉଛି। 5-7 ବର୍ଷ ଭିତରେ ପ୍ରାୟ ସବୁ ସହରରେ ପାଇପ୍ ଲାଇନ କନେକ୍ସନ ହେଇସାରିଥିବ। ଆପଣଙ୍କର ଏଲପିଜି ଡିଷ୍ଟ୍ରିବ୍ୟୁଟର ଥିଲେ 13,000, 10 ବର୍ଷ ଭିତରେ 25,000 ଡିଷ୍ଟ୍ରିବ୍ୟୁଟର ହେଲେ। ଏଟା ବି ଶୁଣି ଦିଅନ୍ତୁ। ମୁଁ ଆପଣଙ୍କୁ ପ୍ରାଇସିଂ ଉପରେ କିଛି ବୁଝେଇବାକୁ ଚାହୁଁଛି। ଆପଣ କେବଳ ପଲିଟିକାଲ ଷ୍ଟେଟମେଣ୍ଟ ଦଉଛନ୍ତି, ପ୍ରାଇସିଂ ଉପରେ କିଛି କହୁନାହାନ୍ତି। ପ୍ରାଇସିଂଟାକୁ ଇଣ୍ଟରନ୍ୟାସନାଲ ଯୋଉ ପ୍ରାଇସଟା କଣ୍ଟ୍ରୋଲ କରେ ସାଉଦି ସିପି, ଇଣ୍ଟରନ୍ୟାସନାଲ ବେଞ୍ଚମାର୍କ ପୁରା ୱାର୍ଲଡ ପାଇଁ ପ୍ରାଇସ୍ ଫିକ୍ସ କରେ। ଆପଣଙ୍କର 450 ଟଙ୍କା per dollar per metric ton ଗ୍ୟାସର ଦାମ ଥିଲା। ନିକଟ ଭବିଷ୍ୟତରେ ସେଟା $711 ପର ମେଟ୍ରିକ ଟନ୍ ହେଲା। ଇଣ୍ଟରନ୍ୟାସନାଲ ପ୍ରାଇସ୍ ଜଷ୍ଟ ଡବଲ ହେଲା ଗ୍ୟାସ ପ୍ରାଇସ୍। ତାପରେ ଯୋଉ ରେଟ୍ ଇନକ୍ରିଜ ହେଲା, ସରକାର ତ ବହୁତ ଲମ୍ବା ସମୟ ପରେ 50 ଟଙ୍କା ବଢେଇଲା। ତ ରେଟ୍ ଇନକ୍ରିଜ ଯୋଉ ଆମର ଓଡ଼ିଶା ଅଏଲ ମ୍ୟାନେଜମେଣ୍ଟ କର୍ପୋରେସନ ଯୋଉଟା କଣ୍ଟ୍ରୋଲ କରେ, ପ୍ରାଇସ୍ କଣ୍ଟ୍ରୋଲ କରେ, ସିଏ ଗତ ବର୍ଷ 28,000 କୋଟି ଟଙ୍କା ଲସ୍ କରିଛି।
ହୁଁ
ତାକୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ 21,000 କୋଟି ଟଙ୍କା ସବସିଡି ହିସାବରେ ଦେଇଛି।
ଦେଖନ୍ତୁ, ଏ ଲାଭ କ୍ଷତିର ହିସାବ ଗୋଟେ ରାଜନୈତିକ ଦଳ ସରକାର କରିବେ, କିନ୍ତୁ ସାଧାରଣ ଲୋକ
ଶୁଣି ଦିଅନ୍ତୁ, ମୁଁ କହିଦିଏ ଆଜ୍ଞା, ଲାଭ କ୍ଷତି ପଡ଼ିନି।
ହଁ,
ସରକାର କେତେ ବିୟର କରୁଛି ଶୁଣନ୍ତୁ।
ଆମେ ଆପଣଙ୍କୁ ଭୋଟ ଦେଇନଥିଲୁ ବା ସାଧାରଣ ଲୋକ ବା ମହିଳା ଯେଉଁମାନେ ଆଜି
ସରକାରଟା ତ ପୁରା ସବୁ ଦେଇଦେବ, ସରକାରଟା ବୁଡ଼ିଯିବନି ଆପଣଙ୍କ। ମୁଁ ଆଉ ଗୋଟେ କହିଦଉଛି ଖାଲି ଆଜ୍ଞା, ପ୍ଲିଜ ଭବାନୀ ବାବୁ, ଭବାନୀ ବାବୁ,
ମୁଁ ଟିକେ ଭବାନୀ ବାବୁ କହିଦିଏ।
ମୋତେ ଆପଣ ନାଇଁ, ଏ ହିସାବ ଆପଣଙ୍କର ଏ ହିସାବ, ଏ ପରିସଂଖ୍ୟାନ, ଏ ପ୍ରତିଶତର
ଟିକେ ଗୋଟେ ମିନିଟ। ଉଜାଲା ଗ୍ୟାସରେ 41,000 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ସବସିଡି ଦେଇଛି, 41,000 କୋଟି ଟଙ୍କା।
ନାଇଁ ଧୀରେନ ଭାଇ, ଧୀରେନ ସେନାପତି, ଏଇ ପରିସଂଖ୍ୟାନ, ଏଇ ଗଣିତ ସାଧାରଣ ଲୋକ ବୁଝିବା ଦରକାର ନାହିଁ।
ଯଦି ଆଜ୍ଞା, ହଁ,
ସାଧାରଣ ଲୋକର ପ୍ରଶ୍ନ ହେଉଛି ଏ ଦରଦାମ, ଏଇ ଯେଉଁ ଗ୍ୟାସ୍ ସିଲିଣ୍ଡର ପିଛା 50 ଟଙ୍କା ଆପଣ ବଢ଼େଇଲେ, ବଲାଙ୍ଗୀରରୁ ଏ ପ୍ରତିକ୍ରିୟା ଆସିଲା।
ନାଇଁ, ଆପଣଙ୍କର ଶୁଣନ୍ତୁ, ଦିନ ପ୍ରାଇସ୍ ଏଇ ଯୋଉ 50 ଟଙ୍କା, 20 ଟଙ୍କା, 10 ଟଙ୍କା ବଢୁଛି, just is a 1% cover କରୁଛି, 1%।
ଆପଣ ଯଦି ରାଉରକେଲାରେ ପ୍ରତିକ୍ରିୟା ଶୁଣେଇବୁ ଆମେ, ତାହେଲେ ସମାନ ପ୍ରତିକ୍ରିୟା ରାଉରକେଲାରେ ମଧ୍ୟ ଶୁଣେଇବେ ଆପଣଙ୍କୁ। ଆପଣ ସେ ପରିସଂଖ୍ୟାନ, ସେ ହିସାବ, ସେ ଗଣିତ ୟାର ଆବଶ୍ୟକତା ସାଧାରଣ ଲୋକ ପାଇଁ ନାହିଁ
ନାଇଁ, ପ୍ରତିକ୍ରିୟା ଲୋକଙ୍କର ତ ପ୍ରତିକ୍ରିୟା ହବ, ମୁଁ ମନା କରୁନି। କିନ୍ତୁ ଯଦି ରେଟ୍
ଭବାନୀ ବାବୁ, ମୁଁ
ଆଜ୍ଞା।
ସରକାର ଏଥିରେ ଲାଭ କରୁନି, ସରକାର ଲାଭ କରୁନି।
ଭାବୁଛି କଂଗ୍ରେସକୁ ୟାର ଉତ୍ତର ରଖିବା ଦରକାର ନିହାତି।
କଂଗ୍ରେସ ସମୟରେ ବି 10 ଥର କଣ 100 ଥର ରେଟ୍ ବଢିଛି।
ନାଇଁ, କଂଗ୍ରେସ ବଢ଼େଇଥିଲା, ଆପଣ ପରା ଆସିଥିଲେ କମେଇବା ପାଇଁ।
କଂଗ୍ରେସ ଯେତେବେଳେ ଶାସନରେ ଥିଲା ସେତେବେଳେ ମଧ୍ୟ 100 ଥର ବଢିଛି।
ଆପଣଙ୍କ ଠାରୁ ଲୋକ ଆପଣଙ୍କୁ ଭୋଟ ଦେଇଥିଲେ, କଂଗ୍ରେସକୁ ଭୋଟ ଏଇଥିପାଇଁ ଦେଲେନି କାରଣ ସେମାନେ ଦର ବୃଦ୍ଧି ଅଧିକ ହେଲା ବୋଲି ତ କଂଗ୍ରେସକୁ ଭୋଟ ଦେଲେନି।
ନାଇଁ, କମା ଯାଏନି। ଆମେ ପରା ଉଜାଲା ଇଣ୍ଟ୍ରୋଡ୍ୟୁସ କଲୁ ଆଜ୍ଞା। 14, ଶୁଣନ୍ତୁ, କଂଗ୍ରେସ ସମୟରେ ତ ନର୍ମାଲ ଥିଲା। ଆମେ 14 10 କୋଟି ପରିବାରକୁ 503
ଧୀରେନ ଭାଇ, ଆପଣ କାହିଁ ବୁଝୁନାହାନ୍ତି?
ଭବାନୀ ବାବୁ,
ଟଙ୍କାରେ ଦଉଛୁ, 53 ଟଙ୍କାରେ।
ଓକେ, ହଁ କୁହନ୍ତୁ, ରେସ୍ପଣ୍ଡ କରନ୍ତୁ ଅଭିଷେକ, ରେସ୍ପଣ୍ଡ କରନ୍ତୁ।
300 ଟଙ୍କା ଜେନେରାଲ ସିଲିଣ୍ଡର ଠାରୁ କମ ଅଛି। ଗରିବ ଲୋକଙ୍କୁ ଆମେ ସହଯୋଗ କରୁଛୁ।
ହଉ ଧୀରେନ ବାବୁ, ଆପଣ କହିଲେ, ମୁଁ ବି ଚୁପ୍ ରହି ଶୁଣିଲି।
ଯୋଉମାନେ ଉଜାଲାରେ ପାଇଛନ୍ତି ସେମାନେ ଜେନେରାଲ ସିଲିଣ୍ଡର 300 ଟଙ୍କା କମ ପାଉଛନ୍ତି।
ଅବିକା ଟିକେ ଆମେ ଟିକେ ଆଉଥରେ ପଳେଇବା 2014କୁ। ଆପଣ ଆଜି ଯୋଉ ସବୁ ଦେଲେ ଡାଟା ଫ୍ୟାକ୍ଟ ସବୁ ଦେଲେ, ଆପଣଙ୍କର ଯଦି କନେକ୍ସନ ଅଛି ସ୍ମୃତି ଇରାନୀଙ୍କ ସହିତ, ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଡାଇରେକ୍ଟ ଯଦି ଆଲୋଚନା କରିପାରୁଛନ୍ତି, ତାଙ୍କୁ ଟିକେ ଏଇ ଯୋଉ ଫ୍ୟାକ୍ଟ ଫିଗର ଟିକେ ଆଉଥରେ ବୁଝେଇ ଦିଅନ୍ତୁ ତାଙ୍କୁ।
ଯାଆନ୍ତୁ।
2014ରେ ଯେତେବେଳେ ଆପଣଙ୍କ ନେତା ସିଲିଣ୍ଡର ମୁଣ୍ଡେଇକି ବୁଲୁଥିଲେ, ସେ କୋଉ ଫ୍ୟାକ୍ଟ ଆଣ୍ଡ ଫିଗର ଦେଖିକି, କୋଉ ଇଣ୍ଟରନ୍ୟାସନାଲ, ସେତେବେଳେ କଣ ଆମର କଣ ଲୋକାଲି ହଉଥିଲା କି ପ୍ରାଇସ୍ ଆଡଜଷ୍ଟମେଣ୍ଟ ସବୁ, ନା ଆପଣଙ୍କ ଇଣ୍ଟରନ୍ୟାସନାଲ ଏବେ ହେଲା, ସେତେବେଳେ ଲୋକାଲି ହଉଥିଲା?
ଆରେ ଭାଇ, ଆମେ ପରା 10,000 ପରିବାରକୁ 553 ଟଙ୍କାରେ ଦଉଛୁ, 300 ଟଙ୍କା କମ ଜେନେରାଲ ସିଲିଣ୍ଡର ଠାରୁ।
ଆପଣ ଶୁଣନ୍ତୁ, ଏଇଭଳି ତଥ୍ୟ ଦେଇକି ତାପରେ ନିଜର ଆପଣ ନେତାଙ୍କୁ କହୁଛନ୍ତି ମିଛୁଆ ବୋଲିକି।
ଆପଣଙ୍କ ସମୟରେ ସେସବୁ କିଛି ନଥିଲା। ଆପଣ ଗରିବଙ୍କୁ ଦେଖୁନଥିଲେ, ଆପଣ ଗରିବଙ୍କୁ ଦେଖୁନଥିଲେ।
ଆପଣ ନିଜ ନେତାଙ୍କୁ ମିଛୁଆ କହୁଛନ୍ତି। ତାମାନେ ଆପଣଙ୍କ ନେତା ଯେତେବେଳେ ମୁଣ୍ଡ ଉପରେ ସିଲିଣ୍ଡର ବୋହିକି ବୁଲୁଥିଲେ ଏବଂ କହୁଥିଲେ "ବହୁତ ହୁଇ ମହଙ୍ଗାଇ କି ମାର, ଅବ କି ବାର ମୋଦି ସରକାର", ଭୁଲି ଯାଉଛନ୍ତି ଆପଣ?
10,000, ଆପଣ ଏ ବିଷୟରେ କୁହନ୍ତୁ ନା, ଆପଣ ଏ ବିଷୟରେ କୁହନ୍ତୁ ଯେ 10,000 ପରିବାରକୁ ଉଜାଲାରେ 553 ଟଙ୍କାରେ ଆମେ ଦଉଛୁ, ଏ ବିଷୟରେ ଟିକେ କୁହନ୍ତୁ।
ଭୁଲି ଯାଉଛନ୍ତି କି ସେ ନାରା ଭୁଲିଗଲେ କି ଆପଣ? ସେ ନାରା ଭୁଲିଗଲେ କି, "ବହୁତ ହୁଇ ମହଙ୍ଗାଇ କି ମାର, ଅବ କି ବାର ମୋଦି ସରକାର"?
300 ଟଙ୍କା କମ, 300 ଟଙ୍କା କମ ଗରିବ ଲୋକଙ୍କୁ ଦଉଛୁ।
ସେ ନାରା ଭୁଲିଗଲେ ଆପଣ?
ଆରେ ଭାଇ, ଆପଣଙ୍କ ସମୟରେ ଉଜାଲା ଥିଲା?
ଆପଣ ସେ ନାରା ଭୁଲନ୍ତୁନି, କାରଣ ସେ ନାରା ବାରମ୍ବାର ଜନସାଧାରଣ ଆପଣଙ୍କୁ ମନେ ପକେଇବ।
ଆପଣଙ୍କ ସମୟରେ ପରା ଗ୍ୟାସ ସିଲିଣ୍ଡର ପାଇବା ପାଇଁ ମାସ ବର୍ଷ ବର୍ଷ ଲାଇନ ଲଗେଇବାକୁ ପଡୁଥିଲା।
ଏବଂ ଆପଣଙ୍କ ଯୋଉ ସଂଖ୍ୟା କମି ଯାଉଛି, ଆପଣ ଏକାକୀ ସରକାରକୁ ଆସିନାହାନ୍ତି ସେଣ୍ଟରରେ, ଆପଣ ଏକାକୀ ସରକାରକୁ ଆସିନାହାନ୍ତି, ଆପଣ ସାହାରା ବାଡି ଧରିଛନ୍ତି ସେଠି ନୀତିଶ କୁମାରକୁ ଏବଂ ଚନ୍ଦ୍ରବାବୁ ନାଇଡୁଙ୍କୁ।
ମନେ ପକେଇଛୁ ବୋଲି ତ ଥାର୍ଡ ଟାଇମ ଗଭର୍ଣ୍ଣମେଣ୍ଟ ଆସିଛି। ଆପଣଙ୍କୁ କୁଆଡେ ଆପଣ 100 ଟପି ପାରୁନାହାନ୍ତି ଲୋକସଭାରେ। ଆପଣ ସ୍ୱପ୍ନ ଦେଖନ୍ତୁନି କେନ୍ଦ୍ର ସରକାର ଆଉ 10-20 ବର୍ଷ ପାଇଁ। ଆପଣ 10-20 ବର୍ଷ ପାଇଁ ସ୍ୱପ୍ନ ଦେଖନ୍ତୁନି।
ନମ୍ବର ନାହିଁ ଆପଣଙ୍କ ପାଖେ। ଏବଂ 2029ରେ ପୁରା ଯିବେ ସରକାରରୁ।
ହଁ, ନମ୍ବର ଆପଣ କୋଉ ଦିନ ପୂର୍ଣ୍ଣ ବହୁମତରେ ସରକାର କରିଥିଲେ?
ଏଇ ଯୋଉ "ବହୁତ ହୁଇ ମହଙ୍ଗାଇ କି ମାର" କହିକି ଲୋକଙ୍କ ଆପଣଙ୍କର ହୃଦୟ ସହିତ ଖେଳିଛନ୍ତି, ତାଙ୍କର ଆଶା ଭରସା ସହିତ ଖେଳିଛନ୍ତି ଆପଣ।
ଆପଣ 4 ବି 14 ମଧ୍ୟ ସେଇଭଳି ଅବସ୍ଥାରେ ଥିଲା, ହାତ ପତେଇ ପତେଇ ସରକାର ଚଲେଇଥିଲେ।
ଏବଂ ଆପଣଙ୍କୁ ତଥ୍ୟ ମୁଁ 2014ର ଦବାକୁ ଚାହୁଁଛି, ତୈଳର ତେଳ ଦରର
ଆମକୁ କଣ କହୁଛନ୍ତି
ଓକେ, ଠିକ ଅଛି ଅଭିଷେକ।
ମୁଁ ଆଉ ଦବାକୁ ଚାହୁଁଛି। ଆପଣ ଗ୍ୟାସର ବୁଝେଇ ଦେଲେ, ମୁଁ ତେଲର ବୁଝେଇ ଦଉଛି ଏବେ।
ଓକେ, ମୁଁ ବ୍ରେକ୍ ନେଇଯାଉଛି, ତାପରେ ଆପଣ ବୁଝେଇବେ।
ମୁଁ ତେଲର ବୁଝେଇ ଦଉଛି। ଆପଣ ଜାଣିଛନ୍ତି କ୍ରୁଡ ଅଏଲର ରେଟ୍ କେତେ ଥିଲା? 105, 105 56 ପଇସା ଡଲାର ଥିଲା ପର ବ୍ୟାରେଲ।
ଓକେ,
ସେତେବେଳର ଯୋଉ ପ୍ରାଇସ୍ ଥିଲା ଡଲାରର 60.95, ଏବଂ ଟୋଟାଲ ଯଦି ଆପଣ କହିବେ ସେତେବେଳେ 6433 rupees 88
ଭାନୁ?
ଏଇ ସମାନ ଫର୍ମୁଲା ଆପଣଙ୍କ ପାଖରେ ଥିଲା, ଏଇ ସମାନ ଫର୍ମୁଲାଟି ଆପଣ ପକେଇଥିଲେ ଆଜି ଆପଣ ବିରୋଧରେ ନଥାନ୍ତେ, କାରଣ ଦର ବୃଦ୍ଧି ହିଁ ଆପଣଙ୍କୁ ଆଜି ସରକାରରୁ ବାହାରର ରାସ୍ତା ଦେଖେଇଥିଲା।
ପଇସା ଥିଲା ପର ବ୍ୟାରେଲ। ଏବଂ ପର ଲିଟର କଂଗ୍ରେସ ସରକାର ବିକ୍ରି ହଉଥିଲା 72 rupees 26 ପଇସା। ଯେତେବେଳେ 5 ପଇସା ବଢି ଯାଉଥିଲା।
ଓକେ।